ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ନୂତନ ଡିଜି ଜେନେରେଟର ଓ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ନୂତନ 125 କେଭି ଡିଜି ଜେନେରେଟରକୁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟୁତ କାଟ, ପ୍ରବଳ ଗରମ ଯୋଗୁଁ କଲେଜରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ହଇରାଣ ହେଉଥିଲେ। ପାୱାର କଟ୍ ଯୋଗୁଁ smart classroom, laboratory, computer section, ଇ ଲାଇବ୍ରେରୀରେ ପାଠ ପଢ଼ିବା କଷ୍ଟକର ହେଉଥିଲା। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଆମ କଲେଜ ଆମ ଗୌରବ ଯୋଜନାରୁ କଲେଜର ଅଧ୍ୟକ୍ଷକଙ୍କ ଉଦ୍ୟମରେ କଲେଜ ପରିସରରେ 125 କେଭିର ଡିଜି ଜେନେରେଟର ଲାଗିପାରିଛି। ଗ୍ଲୋବାଲ ୱାର୍ମିଂ ଯୋଗୁଁ, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଏବେ 45 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବାରୁ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନେ ଅସହ୍ୟ ଗୁଳୁଗୁଳି ଯୋଗୁଁ ପାଠ ପଢ଼ି ପାରୁନାହାନ୍ତି। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ସହିତ smart classroom, e library, computer lab, science laboratory ଆଦିକୁ ପାୱାର କଟ୍ ପରେ ଏହି ଜେନେରେଟରରୁ ପାୱାର ଯୋଗାଇ ଦିଆଯାଇ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାରେ ସୁବିଧା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଗକୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ବିଧାୟକ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସ୍ୱାମୀ ବିବେକାନନ୍ଦ ସ୍ମାରକ ମହାବିଦ୍ୟାଳୟ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଡିଜେ ଆଗରୁ ବି ଥିଲା, ଦୁଇ ଦୁଇଟି ଡିଜେ। ଗୋଟେ ଏବେ ଅଡ଼ିଟୋରିୟମରେ କାର୍ଯ୍ୟକ୍ଷମ ଅଛି, ଆଉ ଗୋଟେ ଖରାପ ହେଇକିରି ଅଛି। ସେଥିପାଇଁ ଆଉ ଗୋଟେ ନୂଆ ଡିଜେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆସିକିରି ଆଜି ବସିଛି 125 କିଲୋୱାଟ୍ର। ତେଣୁ ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି ଏବଂ ଅନ୍ୟାନ୍ୟ ଲାଇବ୍ରେରୀ, ଲାବୋରେଟୋରୀ ଏସବୁର ପିଲାମାନେ ଅସୁବିଧା ହେଇଥିଲେ, ତେଣୁ ପ୍ରିନ୍ସିପାଲ ମହୋଦୟ ୟାକୁ ବିଚାର କରି ଗୁରୁତ୍ୱର ସହିତ ନେଇକରି ୟାକୁ ଉଦ୍ଘାଟନର ବ୍ୟବସ୍ଥା କଲେ। ମୁଁ ଆଶା ରଖୁଛି ଆଗାମୀ ଦିନରେ କ୍ଲାସ୍ ରୁମ୍ ମାନଙ୍କରେ ବି କରେଣ୍ଟ ଗଲେ ପିଲା ଆଉ ଗରମରେ ବସିବେ ନାହିଁ। ଜଳବାୟୁ ପରିବର୍ତ୍ତନ ହେଇଛି। ଯେତେବେଳେ ଆମେ ପଢ଼ୁଥିଲୁ, ସେତେବେଳେ ଫ୍ୟାନ୍ ସ୍ୱପ୍ନ ଥିଲା, କିନ୍ତୁ ଜଳବାୟୁ ପରିବର୍ତ୍ତନ ହେଇଛି। ଆଜିକାଲି ଯେଉଁ କଥା କୁହାହେଉଛି ଯେ ସୁବିଧା, ସେଇ ଅନୁସାରେ ସୁବିଧା ସବୁ ସରକାରୀ ସ୍କୁଲ କଲେଜରେ ନାହିଁ। ଜଳବାୟୁ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ଟେମ୍ପରେଚର 48 ଡିଗ୍ରୀରେ ପହଞ୍ଚିଲାଣି। ତେଣୁ ଆମକୁ class room fan, library AC, laboratory AC ଏସବୁ କରିବାକୁ ପଡ଼ିବ ସମୟାନୁକ୍ରମେ। ତେଣୁ ଆଜି ପ୍ରିନ୍ସିପାଲ ଗୋଟେ ମହତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ଡିଜି ବସେଇଛନ୍ତି, ପାୱାର ଜେନେରେଟର। ତେଣୁ ଆଉ ଆମ କଲେଜ ଆମ ଗୌରବ, ଏଇ ସ୍କିମ୍ରୁ ଆସିଛି ପଇସା ଏବଂ ଏଥିରେ କଲେଜ ଅଛି। ଆଗାମୀ ଦିନରେ ଆହୁରି ବହୁତ ଶିଳାନ୍ୟାସ ହେବ, ଉଦ୍ଘାଟନ ବି ହେବ।
ଯାହାକି ସରକାର ବଦଳିବା ପରେ ଗୋଟେ ପରେ ଗୋଟେ ନୂତନ ଉନ୍ନୟନ କାର୍ଯ୍ୟ ଯେଉଁ କରାଯାଉଛି।
ବିଗତ ଦିନରେ ବହୁତ ନାଚ ଗୀତ ହେଇଗଲା, ଖାଇବା ପିଇବା ହେଇଗଲା, ଡାଲମା, ସାଲାଡ଼, କାକୁଡ଼ି, ଚିକେନ ହେଇଛି। କିନ୍ତୁ ଆଗାମୀ ଦିନରେ ପାଠପଢ଼ାକୁ ଗୁରୁତ୍ୱ ଦିଆଯିବ, ତା ସହିତ ଫଙ୍କସନ୍ ବି ହେବ। ଲାଷ୍ଟ ସରକାରରେ 19ରୁ 24 ଭିତରେ ଛାତ୍ର ସଂସଦର ପିଲାମାନଙ୍କର ଅଧିକାରକୁ ଛଡ଼େଇ ନେଲେ, ତାଙ୍କ ଅଧିକାର କ୍ଷୁଣ୍ଣ କଲେ, ଯେଉଁଟାକି ତାଙ୍କର ମୌଳିକ ଅଧିକାର। ଗୋଟେ ପିଲା ପାଠ ପଢ଼େ, ପାଠ ପଢ଼ିବା ସହିତ ତାର ଅଧିକାରକୁ ସାବ୍ୟସ୍ତ କରେ ଗୋଟେ ନିର୍ବାଚିତ ପ୍ରତିନିଧି ହିସାବରେ। କିନ୍ତୁ ପୂର୍ବ ସରକାର ଯେଉଁ ତାଙ୍କ ଅଧିକାର ଛଡ଼େଇ ନେଇଛନ୍ତି, ଆମ ସରକାର ଆସନ୍ତା ବର୍ଷ ଠାରୁ ପିଲାଙ୍କର ନିର୍ବାଚନ କରିବ। ନିର୍ବାଚନଟା ଗୋଟେ ହେଉଛି ଭଲ ପ୍ରୋସେସ୍, ତାଙ୍କ ଅଧିକାର ସାବ୍ୟସ୍ତ କରିବା ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ। ଏବଂ ଦେଖନ୍ତୁ, ନିର୍ବାଚନ ଯେଉଁ ସମୟରେ ହେଉଥିଲା, ବହୁ କଲେଜର ଡେଭଲପମେଣ୍ଟ ହେଇଛି। କିନ୍ତୁ ଏଇ ଯେଉଁ 7-8 ବର୍ଷ ବନ୍ଦ କରିଦେଲେ, ଯାହାଫଳରେ ସେ କଲେଜମାନଙ୍କ ଫଙ୍କସନ୍ ବନ୍ଦ ହେଇଗଲା, ଅତିଥିଙ୍କର ଆସିବା ବନ୍ଦ ହେଇଗଲା, ଅନୁଦାନ ବନ୍ଦ ହେଇଗଲା। ନିର୍ବାଚନକୁ ଆଖି ଆଗରେ ରଖିକିରି ଏଇ ଯେଉଁ ନୂଆ କଲେ, ସେ କେବଳ ଖାଲି 5T, ଆମ ଓଡ଼ିଶା ନବୀନ ଓଡ଼ିଶା ଭଳିଆ ଖାଲି ରଙ୍ଗ ମାରିକିରି ଲୁଟ୍ କରିବା ଯୋଜନା। କିନ୍ତୁ ଆମର ମୋହନ ମାଝୀଙ୍କର ସରକାର ଲୋକଙ୍କର ସରକାର, ବାସ୍ତବ କ୍ଷେତ୍ରରେ ପିଲାଙ୍କର ଦାବି ଏବଂ ଅଧିକାରକୁ ଆଗାମୀ ଦିନରେ ପୂରଣ କରିବ।